ଏଟା କଣ ସ୍ୱାମୀ ସ୍ତ୍ରୀ ଘାଇ ହେଲା ତାଙ୍କର? ଯଦି ମାମୁଁ ଭଣଜା ଘାଇ ହଉଥିଲା, ଏଟା କି ଘାଇ? ତାଙ୍କ ସ୍ୱାମୀ ସ୍ତ୍ରୀ ଘାଇ ହେଲା। ଆପଣମାନେ ବୁଝୁଥିବେ ସମସ୍ତେ ସ୍ୱାମୀ ସ୍ତ୍ରୀ ଘାଇ କଣ। ଚୁଡ଼ା ଷ୍ଟକ୍ କୋଉଟା ଅଛି କି? ଜିଲ୍ଲାପାଳ ତ ମନା କରୁଛନ୍ତି, ହାତ ଟେକି ଦଉଛନ୍ତି ନା ଘରେ କିଛି ନାହିଁ। ଆମେ ଯେତେ ଡିମାଣ୍ଡ କଲେ, ମୁଁ ଏସ୍ଆରସିଙ୍କ ସହିତ ଆଲୋଚନା କରିବି, ଗୋଖାଦ୍ୟ କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି, ଚୁଡ଼ା କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଏସ୍ଆରସିଙ୍କ ସହିତ ଆଲୋଚନା ହେଇନାହିଁ, ସରକାରୀ ପ୍ରସ୍ତୁତି ଯଦି କିଛି ନାହିଁ, ଏ କାହିଁକି ଫିଲ୍ଡକୁ ଆସିକି ବେଜିତ ହଉଛନ୍ତି? ମିଛ ବାଜା କାହିଁ ବଜାଉଛନ୍ତି? ଲୋକଙ୍କୁ ଯୋଉଭଳି ଭାବରେ ହଟହଟା କରୁଛନ୍ତି, କାହିଁକି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି? ବନ୍ୟା ପାଣିରେ ଲୋକ ହନ୍ତସନ୍ତ ହେଲା ବେଳେ ଏ ଫଟୋ ଉଠେଇବାକୁ କାହିଁ ଆଇଛନ୍ତି? ସାଧାରଣ ଲୋକଙ୍କ ସମସ୍ୟା କାହିଁ ସମାଧାନ କରୁନାହାନ୍ତି? ବନ୍ୟା ହବାର 4 ଦିନ ଆଗରୁ ସେ କହୁଛନ୍ତି ବନ୍ୟା ଆସୁଛି, ବନ୍ୟା ଆସୁଛି। ଆଜ୍ଞା, ବନ୍ୟା ଆସିଲେ ଗୋଖାଦ୍ୟ ଷ୍ଟକ୍ ରୁହେ, ଶୁଖିଲା ଖାଦ୍ୟ ଷ୍ଟକ୍ ରୁହେ, ଚାଉଳ ଷ୍ଟକ୍ ରୁହେ, ପିଇବା ପାଣି ଷ୍ଟକ୍ ରୁହେ, ମେଡିସିନ ଷ୍ଟକ୍ ରୁହେ। ଆଙ୍କର କିଛି ନାହିଁ।